ସୁନ୍ଦର ଲାଗୁଛି ଏଇ ସବୁ ଚିତ୍ର ଆଜ୍ଞା ଦେଖିକି। ଚେୟାର କି ସବୁ ଚେୟାର ଦେଖୁଛନ୍ତି, ପୁରା ନୂଆ। To Baripada railway station, English, Hindi. ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ପ୍ରଥମେ ଆପଣମାନେ ଏଇ ଜିନିଷଟା ଦେଖିବା ପାଇଁ ପାଇବେ, ଇଷ୍ଟର୍ଣ୍ଣ ରେଲୱେ ବାରିପଦା। ତ ତାଙ୍କର ଦେଖନ୍ତୁ, ଏଇଟା ଅଫିସଟା। ବଡ଼ ସ୍ପେସ୍ ଗୋଟେ ହେଇଗଲା ଆଜ୍ଞା, ଯେବେଠୁ ରେଲୱେ ଷ୍ଟେସନଟା ଆମର ହେଲାଣି। ଦେଖନ୍ତୁ ଏଇ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁବେଳେ ସହଜ, ସରଳ ଏବଂ ସୁଲଭ ମୂଲ୍ୟରେ ଯାତ୍ରା କରିବା ପାଇଁ ପସନ୍ଦ କରିଥାଇ ଟ୍ରେନ୍ ଯାତ୍ରା। ଏବଂ ବାରିପଦା ସହରରେ କେମିତି କ'ଣ ରିଡେଭଲପମେଣ୍ଟ ଚାଲିଛି ରେଲୱେ ଷ୍ଟେସନର, ତ ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବାରିପଦା ରେଲୱେ ଷ୍ଟେସନ। ଯେତେବେଳେ ଏଣ୍ଟ୍ରି କରିବେ, ପ୍ରଥମେ ଆପଣମାନେ ଏଇ ଜିନିଷଟା ଦେଖିବା ପାଇଁ ପାଇବେ। ଏଇଟା ବହୁତ ପୁରୁଣା। ତ ଯେତେବେଳେ ଆଗରୁ ବି ଯେତେବେଳେ ଥିଲା, ଏଇଟା ଥିଲା। ତ ସେଇ ଜିନିଷଟା ଏବେ ବି ଅଛି। ତା ସାଙ୍ଗକୁ ଦେଖନ୍ତୁ, ଏଇଠି ଗୋଟେ ତିରଙ୍ଗା ପତାକା ବି ହେଉଛି ଲାଗିଛି, ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ତେବେ ଯେଉଁଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଦୁଇ ଟାଇପ୍ର ଏଣ୍ଟ୍ରାନ୍ସ ଗେଟ୍ ଅଛି। ଗୋଟେ ହେଉଛି ଏପଟେ ଏଣ୍ଟ୍ରି କରିବେ, ଆଉ ଯେଉଁ ସେଇ ସାଇଡ଼୍ରେ ଅଛି ସେଇଟାରେ ହେଉଛି ଆପଣମାନେ ଏକ୍ଜିଟ୍ କରିପାରିବେ। ଖୁବ୍ ସୁନ୍ଦର ଭାବରେ ଦେଖିପାରୁଥିବେ, ଏପଟେ ଲାଇଟ୍ ଏକା ରଖାହେଇଛି। ତା ସହିତ ଯେତିକି ସବୁ ଆମର ଯେଉଁ ପ୍ୟାସେଞ୍ଜର ଗାଡ଼ି ଅଛି, ଅଟୋ ଏକା ବା ଯେଉଁମାନେ ନେବା ପାଇଁ ଆସୁଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ ଏଇଠି ସୁବିଧା ଅଛି। ଖୁବ୍ ସୁନ୍ଦର ଭାବରେ କରାଯାଇଛି ଲାଇଟ୍ ଏକା ପକେଇକିନା। ଆଉ ଏଇ ସାଇଡ଼୍ର ଯଦି କାମ କଥା କହିବି, ଏବେ କାମଟା କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଏବେ ଯାକେ ବି। ଭିତରେ ବି କେମିତି କ'ଣ କାମ ହେଇଛି, ସେଇ ଜିନିଷ ବି ଦେଖେଇବି ଆପଣମାନଙ୍କୁ। ଟିକେଟ୍ କାଉଣ୍ଟର ବି କେଉଁଠି ଅଛି, ସେଇଟା ବି ସବୁ ଦେଖେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି। ହେଉଛି ଏକ୍ଜିଟ୍, ମାନେ ସେପଟେ ତ ଆପଣମାନଙ୍କୁ ଦେଖେଇଲି, ସେଟାରେ ଏଣ୍ଟ୍ରି ଆପଣମାନେ କରିବେ, ଆଉ ଏପଟେ ହେଉଛି ଏକ୍ଜିଟ୍। ବାକି ଏଇ କାମ ଯଦି କଥା କହିବି, ଦେଖନ୍ତୁ ଏବେ ବି ଆମର ଗେଟ୍ କାମଟା ଚାଲିଛି, କମ୍ପ୍ଲିଟ୍ ହେଇନି। ସେଇପଟେ ଲାଇଟ୍ ଏକା ଲାଗିବ, ତା ସହିତ ଲେଖା ବି ବାହାରିବ। ତ ଏବେ ବି ଯାକେ ସେଇ ସବୁ କାମ ଅଛି। ବାକି ଯଦି ସେଇ ହଲ୍ଟା କଥା କହିବି, ସେଇ କାମ ବି ସରିଯାଇଛି। ତ ଏବେ ଆଉ ଲେଟ୍ କରିବାନି, ଭିତରକୁ ଯିବା, କେମିତି କ'ଣ ଅଛି ପ୍ଲାଟଫର୍ମ ଭିତର ଦୃଶ୍ୟ, ସେସବୁକୁ ବି ଦେଖେଇବି। ହେଉଛି କି ବାରିପଦା ରେଲୱେ ଷ୍ଟେସନ ଏତେ ସୁନ୍ଦର ଭାବରେ ଦେଖନ୍ତୁ କାମ ଏଇଟା ହେଇଛି। ତା ସହିତ ଆଜ୍ଞା ଆଦିବାସୀ କଲଚରକୁ ଏଇଠି ରିପ୍ରେଜେଣ୍ଟ କରାଯାଇଛି। ଦେଖନ୍ତୁ, ସବୁଆଡ଼େ ଏଇଠି ଆଦିବାସୀର ଚିତ୍ର ଲାଗିଛି, ଦେଖୁଛନ୍ତି ତ? ଖୁବ୍ ସୁନ୍ଦର ଲାଗୁଛି ଆଜ୍ଞା, ଖୁବ୍ ସୁନ୍ଦର। ଆଉ ଯଦି ଟିକେଟ୍ କାଉଣ୍ଟର କଥା କହିବି, କ୍ଲୋଜ୍ ହେଇଯାଇଛି ଟିକେଟ୍ କାଉଣ୍ଟର ଏବେ ବି ଯାକ। ଏଇସବୁ କାମ ଟିକେ ଟିକେ ଆଉ ବାକି ଅଛି। ଚିତ୍ର ଏକା ସବୁ ଆଙ୍କା ହେଇଛି, ଲେଖା ହେଇଛି "Welcome to Baripada railway station", English, Hindi. କଳା ସଂସ୍କୃତିର ମାଟି, ଆଉ ଏଇଠି ବଣ ଜଙ୍ଗଲ ବହୁତ ମାତ୍ରାରେ ଅଛି। ଆଉ ସେଇ ସବୁ ଜିନିଷକୁ ଏଇଠି ଦେଖନ୍ତୁ ଡିସପ୍ଲେ ବି କରାଯାଇଛି ଚିତ୍ର ମାଧ୍ୟମରେ। ମାନେ ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ଗୋଟେ ରେଲୱେ ଷ୍ଟେସନ୍ ଆସିଛନ୍ତି, ଏତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇ ସାଇଡ଼୍ ଆଡ଼େ ସବୁ ଯେତିକି ଦେଖୁଛନ୍ତି, ଏଇଠି ହେଉଛି ସିଟିଂ ଏରିଆ। ଫ୍ୟାନ୍ ଗୁଡ଼ିକ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି ଲଗେଇ ଦେଇଛନ୍ତି। ଲାଇଟ୍ଠୁ ଆରମ୍ଭ କରିକି ଚାର୍ଜିଂ ପଏଣ୍ଟ, ପାଣି, ସବୁର ଜିନିଷ ଆଜ୍ଞା ଏଇଠି ଫେସିଲିଟି ଅଛି। ୱାଓ, ଅସମ୍ ହେଇଛି। ଥଣ୍ଡା ପିଇବା ପାଣି ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଆକ୍ଚୁଆଲିରେ ଥଣ୍ଡା କି ନାହିଁ ଟିକେ ଆମେ ଦେଖିବା। ପୁରା ଥଣ୍ଡା ଆଜ୍ଞା, ପୁରା ଥଣ୍ଡା ପାଣି, ପୁରା ଥଣ୍ଡା ପାଣି ଅଛି। ବହୁତ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆମ ରେଲୱେ ବିଭାଗ ତରଫରୁ। ଦେଖୁଛନ୍ତି, ଯାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ବସୁଛନ୍ତି। ଆଉ ଏଇଠି ନା ଗୋଟେ ଜିନିଷ, ମାନେ ଆଗରୁ ଖରା ହେଉଥିଲା, ବର୍ଷା ହେଉଥିଲା, ସେଇ ସବୁ ଜିନିଷରେ ତ ମାନେ ସୁରକ୍ଷିତ ହେଇଗଲେ। ତା ସହିତ ଆଉ ଗୋଟେ କ'ଣ ନା ବହୁତ ମାତ୍ରାରେ ସ୍ପେସ୍ ମିଳିଗଲା। ଆଉ ମାନେ ମୋତେ ତ ଫିଲ୍ ବି ହେଉନି ଯେ ସତରେ ଆମ ବାରିପଦା ରେଲୱେ ଷ୍ଟେସନଟା ଏତେ ମାତ୍ରାରେ ଡେଭଲପ୍ ହେଇଗଲା। ଆମେ ମାନେ ମୁଁ ତ ବହୁତ ଖୁସି, ବହୁତ ମାନେ ବହୁତ ଖୁସି ଏଇସବୁ ଦୃଶ୍ୟ। ପାଣି ଏକା ଏଇଠି, ବାକି ନର୍ମାଲ୍ ୱାଟର୍ ମିଳୁଛି। ବାକି ଚାରି ପାଖରେ ଏଆଡ଼େ ଗୋଟେ, ଏଆଡ଼େ ଗୋଟେ ବଡ଼ଟେ ପୁରା। ଆଉ ତା ସହିତ ଆଜ୍ଞା ଏଇ ସାଇଡ଼୍ରେ ଦେଖନ୍ତୁ, ଟାଇମିଂର ବି ହେଉଛି ଲେଖା ହେଇଛି ଯେ ଏବେ ହେଉଛି ଟାଇମ୍ 11ଟା 22 ହେଲାଣି। ମୁଁ ମାଆଙ୍କୁ ନେବା ପାଇଁ ଆସିଛି ଆଉ ଭାବିଲି ଯେ ଆପଣମାନଙ୍କୁ ଦେଖେଇବି ରେଲୱେ ଷ୍ଟେସନଟା ଆମର ଯେହେତୁ ଆଜ୍ଞା ଏତେ ମାନେ ମାତ୍ରାରେ ଭଲ ହେଇଛି। ତ ଦେଖୁଛନ୍ତି, ପୁରା ନୂଆ, ପୁରା ଡିଜାଇନଟା ବି ବଢ଼ିଆ ହେଇଛି। ଆଉ ଖାଲି ଚିତ୍ରକୁ ଆପଣମାନେ ଦେଖନ୍ତୁ, ମାନେ ନିଜ ଆଖିରେ ଆପଣମାନେ ଯଦି ଏଇ ଜିନିଷ ଦେଖିବେନି ନା, ତାହେଲେ ବିଶ୍ୱାସ କରିପାରିବେନି ଯେ ସତରେ କ'ଣ ବାରିପଦା ରେଲୱେ ଷ୍ଟେସନ ଏତେ ମାତ୍ରାରେ ଡେଭଲପ୍ ହେଇଯାଇଛି। ଭାବନ୍ତୁ, କେଉଁଠି ଆମେ ପଛରେ ଥିଲୁ, ଏବେ କେଉଁଠି ଆମେ ଆଗରେ ଆସିକି ପହଞ୍ଚି ଗଲୁଣି। ସତ କହୁଛି, ଆଖିରେ ଏସବୁ ଜିନିଷ ଦେଖିଲା ବେଳକୁ ଖୁବ୍ ମାନେ ସୁନ୍ଦର ଲାଗେ। ଆଉ ଗୋଟେ ଜିନିଷ, ATVM machine ବି ଅଛି। ଯଦି ଆପଣମାନେ ଅଫଲାଇନ୍ରେ କାଟୁନାହାନ୍ତି ଟିକେଟ୍, ତାହେଲେ ଏଇଠି ଆପଣମାନେ କାଟିପାରିବେ। ପୁରା କାଉଣ୍ଟର ସାଇଡ଼୍ରେ ଅଛି।
ଏଇଟା ଦେଖନ୍ତୁ, ସବୁ ଇଏର ଚାର୍ଟ ବି ଲେଖା ହେଇଛି। ଏଇସବୁ ଚିତ୍ର ଆଜ୍ଞା ଦେଖିକି ଚାରିଆଡ଼େ ଦେଖନ୍ତୁ। ବେଶ ଗୋଟେ ହେଇଗଲା ଆଜ୍ଞା, ଯେବେଠୁ ରେଲୱେ ଷ୍ଟେସନଟା ଆମର ହେଲାଣି। ଦେଖନ୍ତୁ, ଏଇଠି ସବୁ ଲୋକ ଆସିକି ଗାଡ଼ି ଏକା ରଖୁଛନ୍ତି। ଆଉ ଯଦି ସେଇ ସାଇଡ଼୍ରେ କଥା କହିବି, ଯେମିତି କହିଲି ଅଟୋ ଗୁଡ଼ିକ ରହୁଛି, ଯେଉଁମାନେ ବି ପ୍ୟାସେଞ୍ଜର ଆସୁଛନ୍ତି ତ ସେମାନେ ସେଇଥିରେ ହିଁ ଯାଉଛନ୍ତି। ଗାଡ଼ି ରଖିବା ପାଇଁ ବି ବହୁତ ସ୍ପେସ୍ ଅଛି। ଏବେ ବି ଦେଖନ୍ତୁ, ଏ ଭାଇମାନେ ସବୁ ରାତିରେ ବି ହେଉଛି କାମ କରୁଛନ୍ତି। ଚାଲିଛି ଏବେ ବି କାମ, ମାନେ କମ୍ପ୍ଲିଟ୍ ତ କହିବିନି ପୁରା ହେଇଛି। ବାକି ଏଇ ସାଇଡ଼୍ରେ ଦେଖନ୍ତୁ, ଉପରେ ବି ଲାଇଟ୍ ଏକା ସବୁ ଲଗେଇ ଦେଇଛନ୍ତି। ଭିତରେ ଗୋଟେ ଜିନିଷ ଦେଖିବା ପାଇଁ ପାଇଲି, ଦେଖନ୍ତୁ ଡଷ୍ଟବିନ୍। ରେଲୱେ ଷ୍ଟେସନ ଭିତରେ ଏଇସବୁ ଦେଖନ୍ତୁ, ହୋର୍ଡ଼ିଂ ଏକା ଲାଗିଛି ସବୁ, ମାନେ କଲେଜ ହଉ ଇନଷ୍ଟିଟ୍ୟୁଟ୍ ମାନଙ୍କର ଫ୍ୟାନ୍ ଗୁଡ଼ିକ ବି ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବି ଆଜ୍ଞା। ମୁଁ ଯେମିତି ମାନେ ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲି, ମୋତେ ଲାଗିଲା ଯେମିତି ଗୋଟେ କେଉଁ ବଣ ଜଙ୍ଗଲ ଭିତରେ ମୁଁ ପଶିଗଲି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର କାମ ହେଇନଥିଲା। ବାରିପଦା ରେଲୱେ ଷ୍ଟେସନ ଗୋଟେ ଥିଲା, କିନ୍ତୁ ଏବେ ଯେଉଁ ହେଇଛି ତାର ଦେଖିବା ମାନେ କଥା। ଏଇ ସାଇଡ଼୍ର ଯଦି କଥା କହିବି, ଏଇ ସାଇଡ଼୍ରେ ଓଭରଅଲ୍ କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ ବାଦ ବାକି ଆଉ ଅଳ୍ପ ସ୍ୱଳ୍ପ ଅଛି, ହେଲେ ସବୁ ସରିଯିବ। ଆଉ ଗୋଟେ ଦେଖେଇଥିଲି, ପାଣି ଅଛି, ପିଇବା ପାଣି, ସେଇଠି ପୁରା କୋଲ୍ଡ ୱାଟର୍ ମିଳୁଛି। ତା ସାଙ୍ଗକୁ ଦେଖନ୍ତୁ, ଯଦି ସେପଟୁ ଆପଣମାନେ ଆସୁଛନ୍ତି ତାହେଲେ ଏଇଠି ବି ଗୋଟେ ପାଇଯିବେ। ସବୁଆଡ଼େ ପାଣିର ନା, ସେଇଠୁ ବି ଆଗରେ ବି ଅଛି ଆଉ ଏଇ ସାଇଡ଼୍ରେ ବି ଅଛି। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ବ୍ୟାରିଗେଟ୍ ଟାଇପ୍ର ଲଗେଇ ଦେଇଛନ୍ତି, ଯେମିତି ଏଇଠି ଗାଡ଼ି ରଖିପାରିବ କିନ୍ତୁ ଗାଡ଼ିରୁ ଆସିହେବନି। ଏଇଟା ଦେଖନ୍ତୁ, ଏଟାକୁ ବନ୍ଦ କରିଦିଆହେଇଛି ପୁରା। ଯେତେବେଳେ କାମ ଚାଲୁଥିଲା ଏଇଟା ଖୋଲା ଥିଲା, କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି। ଏଇଠୁ ଦେଖନ୍ତୁ, ଏବେ ତ ଟ୍ରେନ୍ ବାଙ୍ଗରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିବ ବୋଲି ଲୋକ ଏଇଠି ଅଛନ୍ତି। ତ ମାନେ ଯଦି କହିବି, ଏଇଠି ଦେଖନ୍ତୁ ସାଉଣ୍ଡ ବି ଅଛି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12983 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିବ। ସେଥିପାଇଁ ସେ ସାଉଣ୍ଡ ସିଷ୍ଟମଟା ବି ଅଛି। ମାନେ ଏଇଠୁ ଆରମ୍ଭ ହେଉଛି, ମାନେ ମୁଁ ଯେଉଁଠି ଠିଆ ହେଇଛି ଏଇଠୁ ଆରମ୍ଭ ହୋଇକି ପୁରା ଆଗେ ଆଜ୍ଞା, ମାନେ ପୁରା ଏଣ୍ଡିଙ୍ଗ ଯାକେ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଦୁଇଟା ହୋର୍ଡ଼ିଂ ଥାଏ, ଯେମିତି ହେଉଛି ଷ୍ଟାର୍ଟିଂରେ ଆଉ ଗୋଟେ ହେଉଛି ଏଣ୍ଡିଂରେ। ଏଇ ଯେଉଁ ହୋର୍ଡ଼ିଂଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଡରେ। ତ ବାରିପଦା ଲେଖା ହେଇଛି ତିନିଟା ଲାଙ୍ଗୁଏଜରେ, ଯେମିତି ଓଡ଼ିଆ, ହିନ୍ଦୀ ଆଉ ଇଂଲିଶରେ। ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ବି ଗୋଟେ ହେଉଛି ପାଣି ପିଇବା, ଆଉ ମୁହଁ ଫୁହ ବି ଧୋଇ ପାରିବେ। ଯଦି ପାଣି ପିଇବା ପାଇଁ ଇଚ୍ଛା, ତାହେଲେ ଆପଣମାନେ ସିଆଡ଼େ ବି ନେଇପାରିବେ। ଏଇଠି ବି ଦେଖିବା ଟିକେ ଚଲେଇକି ଯେ ସେ ପାଣି ବାହାରୁଛି କି ନାହିଁ। ଦେଖନ୍ତୁ, ପାଣି ବାହାରୁଛି। ଏସବୁ ବି ପୁରା ଜିନିଷ ଆଜ୍ଞା ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ବି ମାନେ ଅପରିଷ୍କାର ନାହିଁ। ମାନେ ଏଣେ ତେଣେ ଯେଉଁ ଫୋପାଡ଼ା ଯାଏ ପେପର୍, ଇଏ ଜରି, ପାଣି ବୋଟଲ, ଏଠି ଟୋଟାଲି କିଛି ବି ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନଙ୍କୁ କହିବି ତାହେଲେ ହେଉଛି 11ଟା ହେଉଛି 36 ଟାଇମ୍ ହେଲାଣି। ଏବେ ହେଉଛି ବାଙ୍ଗରିପୋଷି ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସ୍ ଆସିକି ବାରିପଦାର 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଆସିବାର ଯେଉଁ ଡିପାର୍ଚର ହେଇକି ଏରାଇଭ୍ ହେଉଛି, ସେଇ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଏଇ ରେଲୱେ ଷ୍ଟେସନ ସାଙ୍ଗକୁ ଏତେ ସୁନ୍ଦର ଯେଉଁ ରେଲୱେ ଷ୍ଟେସନଟା କରାହେଇଛି, ତା ସାଙ୍ଗକୁ ଆଜ୍ଞା ବାରିପଦାର ଯେଉଁ ଟ୍ରେନ୍ ଯେଉଁ ନୂଆ ହେଇଛି LHB coach, ସେଇଟା ତ ଆଜ୍ଞା କ'ଣ କହିବି, ପୁରା ମାନେ ମସ୍ତ ଦେଖାଯାଉଛି। ପୁରୀ ଟୁ ବାଙ୍ଗରିପୋଷି। ମା, ମା, ତ ମା ସେପଟେ ଶୋଇ ପଡ଼ିଛନ୍। ଦେଖିଲେ, ଇଞ୍ଜିନଟା ଆଗେ ଲାଗିଛି ପୁରା ନେଇକି ସେଇଠି। ଆଉ ଏଇ ସବୁ ଯେତିକି ଦେଖୁଛନ୍ତି ଏଇଟା ହେଉଛି ଗୋଟେ ଜେନେରାଲ ବଗି, ଏଇଟା ହେଉଛି ଜେନେରାଲ ବଗି। ଆଉ D1 D2 ସେପଟେ ଯେତିକି ଅଛି, ସେଇଟା ହେଉଛି ରିଜର୍ଭେସନର। ତ ମାଆକୁ ସେଇଠି ରିସିଭ୍ କରିବି। ପ୍ରାୟ ପ୍ୟାସେଞ୍ଜର ବାରିପଦାରେ ହିଁ ଓହ୍ଲି ଯାଆନ୍ତି, ତାପରେ ଭଞ୍ଜପୁର, ତାପରେ ଏକାଥରେ ବାଙ୍ଗରିପୋଷି। ଆଉ ଏବେ ଟ୍ରେନରେ ଆମର ଓହ୍ଲି ଗଲେ। ପ୍ରାୟତଃ ଯାତ୍ରୀ ଏଇ ବାରିପଦା ରେଲୱେ ଷ୍ଟେସନରେ ହିଁ ଓହ୍ଲି ଯାଇଛନ୍ତି, ଆଉ ଯେତିକି ରହିଲେ ସେଇଟା ହେଉଛି ଭଞ୍ଜପୁରରେ ଓହ୍ଲିଯିବେ। ଆଉ ଦେଖନ୍ତୁ, ଟାଇମ୍ କଥା ଯଦି କହିବି, ଏଇ ଟ୍ରେନ୍ର କୌଣସି ବି ଟାଇମ୍ ଟେବୁଲ୍ ନଥାଏ। କେତେବେଳେ 11ଟାରେ ଆସେ। ଆଜି ଯେମିତି ମୁଁ ଟାଇମ୍ କଥା କହିବି, ତାହେଲେ ହେଉଛି 11ଟା 40ରେ ଆସିକି ପହଞ୍ଚେଇଲା। ଆକ୍ଚୁଆଲିର ଟାଇମ୍ ହେଉଛି 10ଟା 45 ସୁଦ୍ଧା ବାରିପଦାରେ ପହଞ୍ଚେଇବା କଥା, କିନ୍ତୁ ଲେଟ୍ରେ ପହଞ୍ଚେଇଛି। ଆଉ କିଛି ବି ଠିକଣା ନଥାଏ ଏଇ ଟ୍ରେନ୍ର। ଦେଖିପାରୁଥିବେ, ଟ୍ରେନ୍ଟି ଏବେ ଡିପାର୍ଚର କଲା ବାରିପଦାରୁ। ଟାଇମ୍ କଥା ଯଦି କହିବି, ତାହେଲେ ପୁରା 11ଟା 40ରେ। ପୁରା ଫାଙ୍କା, ଅଲମୋଷ୍ଟ ଟ୍ରେନ୍ ପୁରା ଫାଙ୍କା ହେଇଯାଇଛି। ଏଇଟା ଆଜ୍ଞା ଏସି ଚେମ୍ବର। ଏଇ ଯେଉଁ ଚେମ୍ବରଟା ଦେଖୁଛନ୍ତି, ପୁରା ହେଉଛି ଏସି ଚେମ୍ବରଟା। ଟ୍ରେନ୍ଟା ଯାଉଛି ନା, ପୁରା କହିତେ ଗଲେ ସାଉଣ୍ଡ ପ୍ରୁଫ୍ ଭଳିଆ, ଟୋଟାଲି ହିଁ ସାଉଣ୍ଡ ହିଁ ହେଉନି। ଆଉ ଆଗରୁ ବହୁତ ସାଉଣ୍ଡ ହେଉଥିଲା, ଏବେ ଟୋଟାଲି ସେଇ ଜିନିଷଟା ମାନେ ପୁରା ମାନେ ଯାଉଛି ସିନା ଟ୍ରେନ୍ଟା, ଆଗରୁ ବହୁତ ମାନେ ସାଉଣ୍ଡ ହେଇକି ଯାଏ, ଏବେ ସେଇ ଜିନିଷଟା ଦେଖନ୍ତୁ, ଆଉ ଟିକେ ବି ସାଉଣ୍ଡ ହିଁ ହେଉନି। ଦୃଶ୍ୟ ବି ଯଦି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, କାମ ପୁରାପୁରି ହେଇଯାଇଛି, ସବୁ ନୂଆ ଭଳିଆ ହିଁ ଦେଖାଯାଉଛି। ଏଇଟା ବି ଦେଖନ୍ତୁ, ଏଇଟା ତ ବହୁତ ଆଗରୁ ହିଁ ହେଇଯାଇଥିଲା, ଏଇଟା ହେଇନଥିଲା, ଏଇଟା ଏବେ ହେଇଗଲା। ଆଉ ପ୍ୟାସେଞ୍ଜର ସବୁ ଏଇନା ଆସିଲେ, ଯିଏ ଯାହାର ଏଇନା ଯିବେ ଘରକୁ। ଷ୍ଟେସନଟା ପୁରା ଫାଙ୍କା ଥିଲା, ଏବେ ପୁରା ଭର୍ତ୍ତି। ମୁଁ ବି ଏଇଠି ଗାଡ଼ି ରଖିଛି, ମାଆଙ୍କୁ ନେଇକି ଯିବି। ଲାଇଟ୍ ନା ସବୁଆଡ଼େ ଅଛି, ସବୁ ପୁରା ଷ୍ଟାର୍ଟିଂରୁ ନେଇକି ଏଇଟା ଦେଖନ୍ତୁ, ମୁଁ ଏଣ୍ଡ ପଏଣ୍ଟରେ ଠିଆ ହେଇଛି, ଏଣ୍ଡ ପଏଣ୍ଟ ଯାକେ ବି ହେଉଛି ରେଲୱେ ଷ୍ଟେସନରେ ଲାଇଟ୍ ଏକା ଲାଗିଛି। ରେଲୱେ ବାରିପଦା ତ ତାଙ୍କର ଦେଖନ୍ତୁ, ଏଇଟା ଅଫିସଟା ବି ଖୁବ୍ ସୁନ୍ଦର ଭାବରେ କରାଯାଇଛି। ମାନେ ମୋତେ କ'ଣ ଫିଲ୍ ହେଉଛି କୁହନ୍ତୁ ନା, ମୁଁ ବାରିପଦା ରେଲୱେ ଷ୍ଟେସନ ନୁହେଁ ତ, ମୁଁ ଯେମିତି ଗୋଟେ ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିଛି। ଆଉ ଖାସ୍ କରି ଏଇ ଯେଉଁ ତିରଙ୍ଗା ପତାକାଟା ଆମର ଉଡ଼ୁଛି, ସେଇଟା ତ ଆହୁରି ସୁନ୍ଦର ଦେଖାଯାଉଛି ରାତି ଟାଇମ୍ରେ, ଖୁବ୍ ସୁନ୍ଦର। ପୁରା ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ ଶୌଚାଳୟ। ତ ଏଇଟା ଦେଖନ୍ତୁ, ଏବେ ଏଇଟା ବନ୍ଦ ଅଛି, ୟୁଜ୍ ହେଉନି, ଆଗାମୀ ଦିନରେ ଏଇଟାକୁ ବି ୟୁଜ୍ କରାହେବ। ତ ଆପଣମାନଙ୍କୁ ତ ଦେଖେଇଲି ବାରିପଦାର ରେଲୱେ ଷ୍ଟେସନ। ଆଜ୍ଞା, ବିଶ୍ୱାସ ଆପଣମାନେ କରିବେନି ଯେତେ ଯାକେ ନିଜ ଆଖିରେ ଦେଖିନାହାନ୍ତି। ମୋତେ ତ ଯେତେବେଳେ ମୁଁ ପ୍ରଥମ ଯେତେବେଳେ ଆସିଲି, ମୋତେ ଯେମିତି ଫିଲ୍ ହେଲା ଯେ ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ବୋଧେ ପଳେଇ ଆସିଛି ଭୁଲରେ। ବାରିପଦା ରେଲୱେ ଷ୍ଟେସନ ତ ଜମା ବି ଲାଗିନି। ଫ୍ୟାନ୍ ହଉ, ଲାଇଟ୍ ହଉ, ଚାର୍ଜିଂ ପଏଣ୍ଟ ହଉ, ପାଣି ବୋଟଲ, ମାନେ ପାଣି ପିଇବାର ଜିନିଷ, ସବୁ ଜିନିଷ ଆଜ୍ଞା ଏଇଠି ଆଭେଲେବୁଲ୍ ଅଛି। ବହୁତ ସୁନ୍ଦର ଭାବରେ କରାଯାଇଛି। ସ୍ପେଶାଲି ପ୍ୟାସେଞ୍ଜର ମାନେ ଯେଉଁ ଆସୁଛନ୍ତି ରାତିରେ, ମାନେ ୱେଟ୍ କରୁଛନ୍ତି କେତେବେଳେ ଟ୍ରେନ୍ଟି ଆସିବ। ଆଉ ହେଉଛି ମାନେ ଆଗରୁ ହେଉଛି ମାନେ ଡର ଥିଲା, ଏବେ ସବୁବେଳେ ମାନେ ପୋଲିସ ଏକା ବି ବସୁଛନ୍ତି ଏଇଠି, କିଛି ବି ଜିନିଷ ଅସୁବିଧା ହେଉନି। ତ ମୋତେ ତ ବହୁତ ଖୁସି ଲାଗିଲା ଏଇସବୁ ଜିନିଷ ଦେଖିକିନା। ବାରିପଦାର ରିଡେଭଲପମେଣ୍ଟ ରେଲୱେ ଷ୍ଟେସନ ବହୁତ ଦିନ ଆଗରୁ ହିଁ ମାନେ ଆମର ଇଚ୍ଛା ଆଶା ଥିଲା ଯେ କେମିତି ଆମ ବାରିପଦା ରେଲୱେ ଷ୍ଟେସନଟା ଡେଭଲପମେଣ୍ଟ ହଉ। ତା ସାଙ୍ଗକୁ ଆଜ୍ଞା ମୋର ଆଉ ଗୋଟେ ଅନୁରୋଧ ରହିବ ଇଣ୍ଡିଆନ୍ ରେଲୱେକୁ, ଆମର ଯଦି ଆଉ ଗୋଟେ ମାନେ ଦେଖନ୍ତୁ, ଆମେ ଯେତେବେଳେ ବି ଯାତ୍ରା କରୁଛୁ ଦୂର ଜାଗାକୁ, ଯେମିତି ବାଙ୍ଗାଲୋର ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ ହଉ, ଆମେ ବାଲେଶ୍ୱରରୁ ଟ୍ରେନରେ ଚଢ଼ିକି ଆମେ ହେଉଛି ଯାଉଛୁ ସେଇ ଜାଗାକୁ। କିନ୍ତୁ ମୁଁ ଚାହୁଁଛି ଆମ ବାରିପଦାରୁ ଯଦି ଡାଇରେକ୍ଟ ଟ୍ରେନ୍ ମାନେ କନେକ୍ଟିଭିଟି ହେଇଗଲା ଆଉ ଗୋଟେ ରେଲୱେ ମାନେ ଲାଇନ୍ ହେଇକି, ତ ଆହୁରି ଖୁବ୍ ସୁନ୍ଦର ଭାବରେ ହେବ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ନିହାତି ଆଜି ନହେଲେ କାଲି ବାରିପଦାକୁ ଆଉ ଗୋଟେ ତାର ରେଲୱେ ଲାଇନ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।